ଆଜି ଆମେ ବନେଇବା ସୁଇଟ୍ କର୍ଣ୍ଣର ଗୋଟେ ରେସିପି। ସେଥିପାଇଁ ମୁଁ ଏଠି ଦୁଇଟା ସୁଇଟ୍ କର୍ଣ୍ଣ ନେଇଛି। ଏଇଠି ଆମେ ଗୋଟେ ପତିଲାରେ କିଛି ପାଣି ଦେଇଦେବା। ଏବେ ଆମେ ଛଡ଼େଇକି ରଖିଥିବା ସୁଇଟ୍ କର୍ଣ୍ଣ ସବୁ ଦେଇଦେବା। ଏବେ ସୁଇଟ୍ କର୍ଣ୍ଣଟାକୁ 5 ମିନିଟ୍ ଆମେ ସିଝେଇଦେବା। ଟିକେ ସିଝେଇଲା ବେଳେ ଆମେ ଲୁଣ ଦେଇଦେବା। 5 ମିନିଟ୍ ପାଇଁ ସିଝେଇବା। ଏଠି ଆମର ମକା ଗୁଡ଼ା ସିଝି ଯାଇଛି, ଆମେ ଆକୁ ଏମିତି ବାହାର କରିନେବା। ଏବେ ଆମେ ଦେଇଦେବା କିଛି ଚାଟ୍ ମସଲା, କିଛି ଲଙ୍କା ଗୁଣ୍ଡ, ଟିକେ ଲୁଣ, ଟିକେ ଲେମ୍ବୁ ଚିପୁଡ଼ି ଦେବା। ଏବେ ଏସବୁକୁ ଭଲ ଭାବେ ମିଶାଇଦେବା। ଏବେ ଦେଇଦେବା କର୍ଣଫ୍ଲୋର। କର୍ଣଫ୍ଲୋର ଆମେ 4 ଚାମଚ ଦେବା। ମୁଁ ଏଠି 2ଟା ମକା ନେଇଛି, ସେଥିପାଇଁ 4 ଚାମଚ ଦେଇଛି। ଏକୁ ଭଲ ଭାବେ ଆମେ ଗୋଳେଇ ଦେବା। ଏବେ ଗ୍ୟାସରେ ଗୋଟେ କଡ଼େଇ ବସେଇ ଦେଇଦେବା କିଛି ତେଲ। ଏଠି ଗୋଟେ ମକା ପକାଇ ଚେକ୍ କରିବା ତେଲ ଗରମ ହେଲାଣି କି ନାହିଁ। ଏଠି ଆମ ତେଲ ଗରମ ହେଇଯାଇଛି। ଏବେ ଆମେ ମକା ଦେଇଦେବା। ଏବେ ୟାକୁ ଆମେ ଭଲ ଭାବେ ଫ୍ରାଏ କରିବା। ଏବେ ୟାକୁ ଆମେ ଏମିତି ଏପଟ ସେପଟ କରିକିରି ଫ୍ରାଏ କରିବା। ଏମିତି ଫ୍ରାଏ କଲେ ମକା ବିଲକୁଲ ବି ଲାଗିବନି। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଜିକାଲି ବଜାରକୁ ଗଲେ ଆମେ କୌଣସି ହୋଟେଲରେ ଖାଇଲେ ଫାଷ୍ଟ ଷ୍ଟାର୍ଟର ଭାବେ ଏଇଟା ଦେଉଛନ୍ତି ଖାଇବା ପାଇଁ। ଆଉ ବାହାଘର ଭୋଜିରେ ବି ଆଜିକାଲି ଏଇଟା ଷ୍ଟାର୍ଟର ଭାବେ ଖାଉଛନ୍ତି। ଏଇଟା ବହୁତ କ୍ରେସ୍ପି ଲାଗିଥାଏ ଆଉ ଭଲ ବି ଲାଗିଥାଏ। ଏଠି ମୁଁ କିଛି କଲର୍ ଆଡ଼୍ କରିନି। କଲର୍ ଟିକେ ଆଡ଼୍ କଲେ ଟିକେ ଲାଲ କଲର୍ ଦିଶେ। ମୁଁ ଏଠି କିଛି କଲର୍ ଆଡ଼୍ କରିନି। ଏଇଠି ଆମ ମକା ଗୁଡ଼ା ହେଇଗଲାଣି। ଏବେ ଆମେ ଆକୁ ବାହାର କରିଦେବା। ବାକି ଥିବା ମକା ଗୁଡ଼ା ବି ଆମେ ଏମିତି ଦେଇଦେବା। ଆକୁ ବି ଭଲସେ ଫ୍ରାଏ କରିଦେବା। ଏଇଠି ଆମର ସବୁତକ ମକା ଫ୍ରାଏ ହେଇଯାଇଛି। ଏବେ ଆମେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇଦେବା। ଏବେ ଆମେ କିଛି ତେଲ ଦେଇଦେବା। ବେଶୀ ତେଲ ଦେବାନି, ବାସ୍ ଗୋଟେ ଚାମଚ ତେଲ ଦେବା। ତେଲ ଏଠି ଗରମ ହେଇଗଲାଣି। ଆମେ ଦେଇଦେବା କଟା ପିଆଜ। ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଥିବା। ପିଆଜକୁ ଟିକେ ଭାଜିଦେବା ଏମିତି। ପିଆଜ ଟିକେ ଭାଜି ହେଇଗଲେ ଆମେ ଦେଇଦେବା କ୍ୟାପ୍ସିକମ୍। ବେଶୀ ଭାଜିବାନି ପିଆଜକୁ, ତାକୁ ଆମେ ହାଇ ଫ୍ଲେମ୍ରେ ଭାଜିବା। ଏଗୁଡ଼ା ଆମର ଏବେ ଭାଜି ହେଇଯାଇଛି। ଏବେ ଆମେ ଦେଇଦେବା ମକା। ଏସବୁକୁ ଭଲ ଭାବେ ମିଶାଇଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଇଦେବା କିଛି କଟା ଧନିଆ ପତ୍ର।
ଆଉ ଟିକେ ଚାଟ୍ ମସଲା। ଏବେ ଏସବୁକୁ ଭଲ ଭାବେ ମିଶାଇଦେବା। ଏଇଠି ଆମର ରେଡ଼ି ହେଇଗଲା କ୍ରିସ୍ପି ସୁଇଟ୍ କର୍ନ। ଏମିତି ଆମେ ୟାକୁ ସର୍ଭ କରିବା। ଉପରେ ଟିକେ ଏମିତି ଲେମ୍ବୁ ଚିପୁଡ଼ି ଦେବା। ଏବେ ୟାକୁ ଆମେ ସର୍ଭ କରିବା। ଯଦି ମୋ ରେସିପିଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଗୋଟିଏ ନୂଆ ରେସିପି ସହିତ।